ହଠାତ ସ୍କୁଲ ଛାଡି ବିଓ ଅଫିସକୁ ଦୌଡ଼ିଲେ ଛାତ୍ରଛାତ୍ରୀ। ଦୌଡ଼ା ଦୌଡ଼ି ହୋଇ ବଡ଼ ବଡ଼ ପାଟି କଲେ। ତଳେ ବସି କରିଲେ ଏମିତି କାମ। ଅଫିସର ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ସକାଳୁ ସକାଳୁ ସ୍କୁଲ ନ ଯାଇ ଅଫିସ ଭିତରକୁ ମାଡ଼ି ଆସିଲେ ଶହ ଶହ ଛାତ୍ରଛାତ୍ରୀ। ବିଦ୍ୟାଳୟକୁ ଛାଡ଼ି ବିଓ ଅଫିସକୁ ଘେରିଗଲେ। ଆଉ ଅଫିସ ଭିତରେ ଏତେ ସଂଖ୍ୟାର ଛାତ୍ରଛାତ୍ରୀଙ୍କୁ ଦେଖି ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ସ୍କୁଲ ଭିତରେ ଏମିତି କଣ ହେଲା, ଯାହାକୁ ଦେଖି ସିଧା ଅଫିସ ଭିତରକୁ ମାଡ଼ି ଆସିଛନ୍ତି ଏଠି ଛାତ୍ରଛାତ୍ରୀ? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ଅଫିସ ଭିତରକୁ ଦୌଡ଼ା ଦୌଡ଼ି ହୋଇ ପଶି ଆସୁଛନ୍ତି ଏଠି ଶହ ଶହ ଛାତ୍ରଛାତ୍ରୀ। ବଡ଼ ବଡ଼ ପାଟି କରି ନିଜର ଦାବି ଶୁଣାଉଛନ୍ତି ଆଉ କହୁଛନ୍ତି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ହଁ ଆଜ୍ଞା, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଅଫିସ ଆଗରେ ଘେରି ବସିଛନ୍ତି ଏଠି ଛାତ୍ରଛାତ୍ରୀ। କାରଣ ସ୍କୁଲରେ ନାହାନ୍ତି ଏବେ ଆବଶ୍ୟକୀୟ ଶିକ୍ଷକ। ଫଳରେ ଅଫିସ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସ୍କୁଲ ଭିତରେ ଶିକ୍ଷକ ନଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାରପିଟ ହୋଇ ମୁଣ୍ଡ ଫଟାଫଟି ମଧ୍ୟ ହେଉଛନ୍ତି। ଏହାଛଡ଼ା ସ୍କୁଲ ଭିତରେ ଶିକ୍ଷକର ଅଭାବ ଥିବାରୁ ପାଠପଢ଼ା ମଧ୍ୟ ଠିକ୍ସେ ହୋଇପାରୁନି। ଆଗକୁ ପରୀକ୍ଷା ଆସୁଥିବା ବେଳେ ଭବିଷ୍ୟତ କଥାକୁ ଚିନ୍ତା କରି ଏବେ ଅଫିସକୁ ଘେରାଉ କରିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ।
ଆମର ସାର୍ ନାହାନ୍ତି, ପଢ଼ିବାର ଅସୁବିଧା। ଆଉ ମାସେ ପରେ ଏବେ ପରୀକ୍ଷା ଅଛି। ସବୁ ଛୁଆ ମାଡ଼ଗୋଳ ଲାଗୁଛନ୍ତି।
କେତେ ଜଣ ଶିକ୍ଷକ ଅଛନ୍ତି?
ଜଣେ।
ଜଣେ ଶିକ୍ଷକ?
ହଁ।
40 ଜଣ ପିଲାକୁ ଜଣେ ଶିକ୍ଷକ?
ଆଜ୍ଞା।
କଣ ଅସୁବିଧା ହେଉଛି?
ପାଠ ପଢ଼ିବାରେ ଅସୁବିଧା ହେଉଛି।
ଆମକୁ ଗୋଟେ ସାର୍ ଦରକାର। ଆଉ ସ୍କୁଲରେ ପଢ଼ି ପାରୁନୁ, ଅସୁବିଧା ହେଉଛି। ସବୁଦିନ ସ୍କୁଲରେ ମାଡ଼ ପିଟା ଗୋଳ ହେଉଛନ୍ତି। ଆଉ ଗୋଟେ ସାର୍ ସମ୍ଭାଳି ପାରୁନାହାନ୍ତି ସବୁ 40 ଜଣ ଛୁଆଙ୍କୁ। ଆଉ ଗୋଟେ ସାର୍ ଦରକାର।
ଅଫିସ ଆସିଥିଲ, କ'ଣ କହିଲେ?
କହିଲେ ଯାଅ, ଆଉ 2-3 ଦିନ ଭିତରେ ତୁମକୁ ସାର୍ ମିଳିବ।
ସ୍କୁଲରେ ଅସୁବିଧା ହୋଇଯାଉଛି। ଆଉ ଗୋଟେ ବର୍ଷ ହେଲା ପଢ଼ିବା ପାଇଁ ଛୁଆଙ୍କର ଭାରି ଅସୁବିଧା ହେଉଛି। ମାଷ୍ଟର ଯେଉଁ ଦିଦି ଆସିଥିଲେ, ବନ୍ତିମା ମ୍ୟାଡ଼ାମ୍, ସେ ହେଉଛି ପଢ଼େଇଗଲେ। ତାପରେ ହେଉଛି ସ୍କୁଲରେ ଅସୁବିଧା ହେଉଛି ପଢ଼ିବା ପାଇଁ। ସେଇଥିପାଇଁ ଆମର ଗୋଟେ ମାଷ୍ଟର ଦରକାର। ଆଉ ଗାଁରେ ଗୋଟେ ରାସ୍ତାଘାଟ ବି ହେଉନାହିଁ, ସେଇଥିପାଇଁ ଦିଦିମାନେ ଆସିବା ପାଇଁ ରାଜି ହେଉନାହାନ୍ତି।
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବରୀ ଶିକ୍ଷା ମଣ୍ଡଳ ଅଧୀନ ବାଗଦା ଠାକୁର ପାଟଣା ପ୍ରାଇମେରୀ ବିଦ୍ୟାଳୟରେ। ସୂଚନା ଅନୁସାରେ ଏହି ବିଦ୍ୟାଳୟରେ ରହିଛି 5ଟି ଶ୍ରେଣୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଏଠି ପାଠ ପଢ଼ନ୍ତି। 50ରୁ 60 ଜଣ ଛାତ୍ରଛାତ୍ରୀ ଏହି ସ୍କୁଲରେ ପାଠ ପଢୁଥିବା ବେଳେ ମାତ୍ର ଜଣେ ଶିକ୍ଷକ ଏଠି ଅଛନ୍ତି, ଯାହାକୁ ନେଇ ବାରମ୍ବାର ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହେଉଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନଥିବାର ଅଭିଯୋଗ ହୋଇଛି।
ଆମର ଶିକ୍ଷକ ନାହିଁ। ଯଦି ଶିକ୍ଷକ ନାହିଁ, ଆମେ 6-7 ମାସ ହେଲା ଆସୁଛୁ, ବିଓ ଅଫିସ୍ ଆସୁଛୁ, ଲେଖିକି ଦେଉଛୁ। ସାର୍ ଖାଲି କହୁଛନ୍ତି ଏବେ ଆର ମାସରେ ଦେଇଦେବୁ, ତା ଆର ମାସରେ ଦେଇଦେବୁ, ଏମିତି କହୁଛନ୍ତି। ବର୍ତ୍ତମାନ ଆମ ଛୁଆଙ୍କର ଆଉ ଗୋଟେ ମାସ ରହିଲା ପରୀକ୍ଷା, ଛୁଆ ପାଠ ଠିକ୍ ଢଙ୍ଗରେ ପଢ଼ି ପାରୁନାହାନ୍ତି। ଆମକୁ ସାର୍ ପ୍ରତିଶ୍ରୁତି ଦେଉନାହାନ୍ତି, ଆଗ ଭଳି ଏମିତି ଥାପୁଡ଼େଇକି ଚାଲିଛନ୍ତି। କେବେ ଦେବେ କି ନ ଦେବେ, ଏଥିରେ ଗୋଟେ କିଛି ଲିଖିତ ଆକାରରେ ବି ଦେଉନାହାନ୍ତି। ଆମେ ଚାହୁଁଛୁ ଆମକୁ ଆଉ ଗୋଟେ ଶିକ୍ଷକ ଦରକାର।
ଆଜ୍ଞା, ଆମେ ବହୁତ ଚେଷ୍ଟା କଲୁଣୁ, ବହୁତ ଜାଗାକୁ ଗଲୁଣୁ। ଆମ ଗାର୍ଡ଼ିଆନ୍ ମାନେ ମାଷ୍ଟର ଗୋଟେ ପାଇଁ 40 ପିଲା ଆମେ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ କେହି ଆମ କଥା ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଆମେ ବିଓ ଅଫିସ୍ ଆସିଛୁ, ଧାରଣାରେ ବସିଛୁ। ଆଉ ଆମେ ହରିଜନ ଲୋକ, ଚାଷୀ ମୂଲିଆ ଲୋକ ବୋଲି ଆମ କଥା କେହି ଶୁଣୁନାହାନ୍ତି। ଆମେ ବହୁତ ଜାଗା ଗଲୁଣୁ, ଆମ କଥା କେହି ଶୁଣୁନାହାନ୍ତି। ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମ ଗାର୍ଡ଼ିଆନ୍ ଆସିଛୁ, ଆମ ଛୁଆ ଆସିଛୁ, ଆମେ ଏଠି ବସିକି ରହିବୁ। ଆମେ ଯେପର୍ଯ୍ୟନ୍ତ ମାଷ୍ଟର ନ ଦେବେ, ଆମେ ସେ ପର୍ଯ୍ୟନ୍ତ ଉଠିବୁ ନାହିଁ।
ସେପଟେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବ୍ଲକ ଶିକ୍ଷା ଅଧିକାରୀ ନାହାନ୍ତି, ସେ ଆସିଲେ ଯାହା ହେବ ଓ ସାଙ୍ଗେ ସାଙ୍ଗେ ସମସ୍ୟାର କୌଣସି ସମାଧାନ ହୋଇପାରିବ ନାହିଁ ବୋଲି ସିଧା ସିଧା ଗଣମାଧ୍ୟମ ଆଗରେ କହିଛନ୍ତି ଅଫିସର। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଟାଣି ହୋଇଯାଉଛି, ଆଉ ଏଥିପାଇଁ କିଏ ରହିବ ଉତ୍ତରଦାୟୀ? ଏହି କାର୍ଯ୍ୟାଳୟରେ କର୍ମଚାରୀମାନଙ୍କର ମନମାନି ଚାଲୁଥିବାର ଅଭିଯୋଗ ହେଉଥିବା ବେଳେ କାହିଁକି ଏମାନଙ୍କ ବିରୋଧରେ ଉପରିସ୍ଥ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଭଲସେ ନିଅନ୍ତୁ। ଏତେ ଗୁଡ଼ିଏ ବାଟ ଛୁଆ ଚାଲିକି ଆସିଛନ୍ତି। ଆଉ ଯେତେବେଳେ ବିଓ ଏଇଠି ପ୍ରେଜେଣ୍ଟ ହେବେ, ମୁଁ ଆପଣମାନଙ୍କୁ ଯାହାକୁ ହେଲେ କଲ୍ କରିବି। ସତ୍ୟବାବୁଙ୍କୁ ହଉ, ଜନ୍ମେଜୟ ବାବୁଙ୍କୁ ହଉ, ଯାହାକୁ ହଉ କଲ୍ କରିବି। ଆପଣମାନେ ଆସିବେ, ଆସିକି ବିଓଙ୍କ ସହିତ କଥା ହେଇକି କ'ଣ ଗୋଟେ କରିବା କଥା।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ସେମାନେ ଆଗରୁ ବହୁତ ବହୁବାର ଏଠିକି ଆସିଛନ୍ତି, ବିଫଳ ହେଇଛନ୍ତି।
ହଁ, ସେ କଥା ତ ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ। କିନ୍ତୁ ଆଜି ଯଦି ଆସିଛନ୍ତି, ଏ କଥା ଆମେ ବିଓଙ୍କ କାନକୁ ବି ଆପଣମାନେ ଆସିକି ପୁଣି ବିଓଙ୍କ ସହିତ ଡିସ୍କସନ୍ କରନ୍ତୁ। କଲା ପରେ।
ବରୀରୁ ଜନ୍ମଜୟ ସ୍ୱାଇଁଙ୍କ report, Odisha Bhaskar.
Nalanda Group of Institutions, empowering children since 2003.